ପୂଜା ଯେଉଁ ଆମେ ଘରେ କରୁ, କିଛି ବିଧିବିଧାନ ଥାଏ। କିଛି ପୂଜା ଅଛି ଆମେ ଭକ୍ତିର ସହିତ କରୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ଭକ୍ତିରେ କରନ୍ତୁ। ଭଗବାନ ଭକ୍ତିରେ ବନ୍ଧା ଥାଆନ୍ତି, ଶ୍ରଦ୍ଧା ଭକ୍ତିରେ ବନ୍ଧା ଥାଆନ୍ତି। କିଛି ନିୟମ ସେଠି କାମ କରେ ନା। ତେଣୁ ଯଦି ବି କିଛି ଛୋଟ ଛୋଟ ଆମେ ସଜାଡ଼ି ଦେବା ଶାସ୍ତ୍ର ଅନୁସାରେ, ଶାସ୍ତ୍ର ବହୁତ କିଛି କହିଛି, ସବୁ ମାନିବା ପସିବଲ୍ ନୁହଁ, ସବୁ ଜ୍ଞାନ ସମସ୍ତଙ୍କୁ ମିଳି ବି ପାରିବ ନାହିଁ। ଫାଷ୍ଟ ହେଉଛି ପୂଜା କରନ୍ତୁ, ଶ୍ରଦ୍ଧା ଭକ୍ତିରେ କରନ୍ତୁ। ଦ୍ୱିତୀୟରେ କିଛି ଯଦି ନିୟମ ମାନିଦେବେ ଆହୁରି ଅଧିକ ଟିକେ ଶୁଭ ହେଇଥାଏ। ତେଣୁ ଆମେ ଯେହେତୁ ଘର ଗୃହୀ ଲୋକ, ଯେଉଁ ପୂଜା କରୁଛୁ, ପୂଜାରେ କିଛି ହାବିଟ୍ ଆପଣ ଏତେ ସୁନ୍ଦର ରଖନ୍ତୁ ଯେ ଯେଉଁଟାକି ଅତି ଇଜି ହେବ। ଆଉ ପୂଜାକୁ ସବୁବେଳେ ଅତି କ୍ଲମଜି କରିବେନି। ବହୁତ ଲୋକ ଅଛନ୍ତି ଏତେ ସମୟ ପୂଜା କରନ୍ତି, ଭୋକ ଉପାସରେ ରୁହନ୍ତି, ହେଲ୍ଥ ଖରାପ ହୁଏ। ଏସବୁ କରିବେ, ଭଗବାନ କହିନାହାନ୍ତି ଯେ ଉପାସ ରହିକି କଲେ ମୁଁ ସନ୍ତୁଷ୍ଟ ହେଇଯିବି। ତେଣୁ ଗୋଟେ ଲିମିଟରେ ରହିବେ, ଖାଦ୍ୟ ବି ଖାଇବା ସହିତ ଶ୍ରଦ୍ଧାର ସହିତ, ଭଗବାନ ଶ୍ରଦ୍ଧାରେ ପ୍ରୀତ ହେଇଥାନ୍ତି। ତେଣୁ ତା ସହିତ କିଛି ନୀତି ନିୟମ ଅଛି ଯେଉଁଟାକି ସହଜରେ ହେଇପାରିବ। ମୁଁ ସେ ନୀତି ନିୟମ ଆପଣଙ୍କୁ କହୁଛି। ଆମର ଶାସ୍ତ୍ରରେ ଅଛି, ପ୍ରଥମ ପୂଜା ହେଉଛି ପଞ୍ଚଦେବତାଙ୍କୁ କରିବାକୁ ଅଛି। ଫାଷ୍ଟ ପୂଜା ଆପଣ ପଞ୍ଚଦେବତାଙ୍କୁ କରିସାରିଲା ପରେ ସେଇଟା ମାନସିକରେ କରନ୍ତୁ, ନହେଲେ ପୂଜାରେ କରନ୍ତୁ କିମ୍ବା ଫିଜିକାଲି କରନ୍ତୁ, ଯେଉଁ ପୂଜା କରନ୍ତୁ, ଯଦି କରିଦେବେ ଅଧେ ପୂଜା ସରିଗଲା। ତାପରେ ଆପଣ କିଛି ବି ଗ୍ରହଣ କରିପାରିବେ, ଜଳ ଗ୍ରହଣ କରିପାରିବେ, ପାଣି ପିଇପାରିବେ, କିନ୍ତୁ କିଛି ଏକଦମ ପାଣି ପିଇବେନି। ରହିକି ବହୁ ସମୟ ପରେ ଆପଣ ପୂଜା କରିକି ଖାଇଲେ ହେଲ୍ଥ ଖରାପ ହେବ। ପଞ୍ଚଦେବତା ପୂଜା କେମିତି କରିବେ? ଫାଷ୍ଟ ସ୍ନାନ କରିସାରିଲା ପରେ ଆମେ ବୃନ୍ଦାରାଣୀ ଆଉ ସୂର୍ଯ୍ୟ ଭଗବାନଙ୍କୁ ଆଗ ଜଳ ଚଢ଼ାଉ, ତାପରେ ପୂଜା ଘରକୁ ଆସିଥାଉ। କିନ୍ତୁ ପ୍ରଥମ ପୂଜା ହେଉଛି ଆମର ଶାସ୍ତ୍ରରେ ଅଛି ଗଣେଶ ଭଗବାନଙ୍କୁ ପୂଜା ହେବାକୁ ଅଛି। ଗଣେଶ ଭଗବାନଙ୍କୁ କେମିତି ପୂଜା କରିବେ? ଆପଣ ଜଳ ନେଇକି ଯେଉଁ ଯାଉଛନ୍ତି, ଫାଷ୍ଟ ଜଳ କ'ଣ କରନ୍ତୁ, ଓଁ ଗଂ ଗଣପତୟେ ନମ କହିକି ଆଗ ଜଳ ଚଢ଼େଇ ଦିଅନ୍ତୁ। ତାପରେ ସୂର୍ଯ୍ୟଙ୍କୁ ଚାହିଁକି, ପୂର୍ବକୁ ଚାହିଁକି ତାପରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିପାରିବେ। ଓଁ ଘୃଣୀ ସୂର୍ଯ୍ୟାୟ ନମ କହିକି ଦେଇପାରିବେ। ତାପରେ ଓଁ ସେଇଠି ଦେଲାବେଳେ ଆପଣ ଓଁ ନମ ଶିବାୟ ନହେଲେ ମହାଦେବାୟ ନମ କହିକି ସେଇଠି ଆଉ ଟିକେ ଜଳ ଦେଇପାରିବେ। ତାପରେ ଆପଣ କ'ଣ କରିବେ, ଓଁ ଦୁର୍ଗାୟ ନମ କହିକି ସେଇଠି ବି ଜଳ ଚଢ଼େଇ ଦେବେ। ଆଉ ଯେଉଁ ରହିଲେ ରେଷ୍ଟ ଚାଲି ଆସିବେ, ବୃନ୍ଦାରାଣୀଙ୍କ ପାଖରେ କରୁଥିବେ। ବୃନ୍ଦାରାଣୀଙ୍କ ପାଖରେ ଯିଏକି ନାରାୟଣ ଅଛନ୍ତି, ଓଁ ନମ ଭଗବତେ ବାସୁଦେବାୟ ନମ କହିକି ବୃନ୍ଦାରାଣୀରେ ଯେତେବେଳେ ଜଳ ଦେବେ, ତାପରେ ବରଂ ବୃନ୍ଦାରାଣୀ କହିପାରନ୍ତି। ବୃନ୍ଦାରାଣୀ ହେଉଛନ୍ତି ଯିଏ କି ଲକ୍ଷ୍ମୀ। ତେଣୁ ଆପଣ ଏ ପଞ୍ଚଦେବତା ସେଇଠି ହେଇଗଲେ, ଜଳ ଚଢ଼େଇ ଆସିକି ଆପଣ ତାପରେ ଆପଣଙ୍କ ଅନୁସାରେ ଘରରେ ପୂଜା କରିବେ। ଯଦି ସାଙ୍ଗେ ସାଙ୍ଗେ କରିପାରୁନାହାନ୍ତି କିଛି, ଏତିକ ପୂଜା ପରେ ମଧ୍ୟ ପୂଜା ଅଧେ ହେଇଗଲା। ଆଉ ଯେତେବେଳେ ଆମର ଶାସ୍ତ୍ରରେ ଅଛି ତିନି ଦେବତାଙ୍କୁ ଲାଗେ ପାଖରେ ରଖିବେନି। ତିନୋଟି ଗଣେଶ ମୂର୍ତ୍ତି, ତିନୋଟି ଦୁର୍ଗା ମୂର୍ତ୍ତି, ତିନୋଟି ଲକ୍ଷ୍ମୀ ମୂର୍ତ୍ତି ପାଖରେ ପାଖରେ ରଖିବେନି। ଯଦି ବି ଆପଣଙ୍କୁ ଭଲ ଲାଗୁଛି ଅଲଗା ରୁମ୍ରେ ରଖନ୍ତୁ, ଅଲଗା କେଉଁଠି ରଖନ୍ତୁ, ପାଖରେ ପାଖରେ ତିନୋଟି ଦୁର୍ଗା ମୂର୍ତ୍ତି କି ଗଣେଶ ମୂର୍ତ୍ତି ରଖିକି ପୂଜା କରିବେ ନାହିଁ। ଯଦି ଦେବଦେବୀ ଖଣ୍ଡିତ ହେଇଗଲେ, କିଛି ଭାଙ୍ଗିଗଲା ଅଙ୍ଗ, ପାଣିରେ ବିସର୍ଜନ କରିଦେବେ। ଅଳଙ୍କାର ଯଦି କିଛି ଭାଙ୍ଗିଗଲା କି ନଷ୍ଟ ହେଇଯାଇଛି, ତାକୁ ମଧ୍ୟ ଆଉ ଧାରଣ କରିବେନି, ତାକୁ ନଷ୍ଟ କରି ତାକୁ ପାଣିରେ ବିସର୍ଜନ କରିଦେବେ। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଦେବଦେବୀ ରଖିଛନ୍ତି, ଗଲାବେଳେ ଆପଣ କହିକି ଯିବେ। ଗୋଟେ ଦିନ ଗଲେ ଚଳିବ, ଅଧିକ ଦିନ ଯେତେବେଳେ ଯାଉଛନ୍ତି କ୍ଷମା ପ୍ରାର୍ଥନା କରି କହିକି ଯିବେ। କିନ୍ତୁ କିଛି ଜଳ ତୁଳସୀ ଗୋଟେ ପାତ୍ରରେ ରଖିଦେଇକି ଯିବେ। ଯେଉଁଠିକି ଗଲେ କୁଆଡ଼େ ବି ଯାଇପାରନ୍ତି, କିନ୍ତୁ ମାନସିକ ପୂଜା ଆପଣ ଯେମିତି କରନ୍ତି, କିଛି ସମୟ 5 ମିନିଟ୍ ବସିଥିବେ, ସେମିତି ମାନସିକ ପୂଜା କରିଦେବେ। ଆଉ ଦ୍ୱାରା ମଧ୍ୟ ପୂଜା ହେଇଗଲା। ପୂଜା ଘରକୁ ଆପଣ ଏଭଳି ରଖିବେ ଯେ ଗଲା ମାନେ ଶାନ୍ତି ଲାଗିବ। ମୋତେ ଡ୍ୟୁଟି ଯେମିତି ଅଲଗା ଗୋଟେ ଗୋଟେ ଡ୍ୟୁଟି କରୁଛି, ଖାଇବା ରୋଷେଇ କରିବା, ସେଇଭଳି ରଖିବେନି। ତରତର ହେଇକି ପୂଜା କରିବି ଆସିବି କରିବେନି। ଅଳ୍ପ ପୂଜା କରନ୍ତୁ, ବେଶୀ ବି କରନ୍ତୁ, କିନ୍ତୁ ପୂଜା ଗୋଟେ ଡ୍ୟୁଟି ନୁହେଁ। ପୂଜା ଏକ ପବିତ୍ର, ଯେତେ କର୍ମ ଅଛି ଦିନର ସବୁଠୁ ଶ୍ରେଷ୍ଠ କାମ। ଆପଣ ଭଗବାନଙ୍କ ସହିତ କିଛି କନେକ୍ଟ ହେଉଛନ୍ତି, ମନ୍ତ୍ର ଜପୁଛନ୍ତି, ଭଗବାନଙ୍କୁ ସଜାଉଛନ୍ତି, ପୂଜା କରୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ପୂଜାରେ ଆପଣ ଫୁଲକୁ ପୁରା ଭଗବାନଙ୍କ ଉପରେ ଏତେ ଲଦିଦେବେ, କୌଣସି ଜାଗାରେ ଲଦିଦେବେ, ପୁଣି ଶୁଖିକି ଖରାପ ହେଇଥିବ, କାଢ଼ୁନଥିବେ, ତରତର ହେଇଯିବେ। ଏଭଳି କରନ୍ତୁ ନାହିଁ। ଗୋଟିଏ ଫୁଲ ଦିଅନ୍ତୁ, ଗଛରୁ ଯେତେବେଳେ ତୋଳୁଛନ୍ତି ଅଳ୍ପ ତୋଳନ୍ତୁ, କିଛି ଗଛକୁ ଛାଡ଼ନ୍ତୁ, ଫୁଲକୁ ଶ୍ରଦ୍ଧାର ସହିତ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ, ମଥାରେ ରଖନ୍ତୁ, ଯେଉଁଠି ବି ରଖନ୍ତୁ, ପୁଣି ଆପଣ ସେ ଫୁଲକୁ କାଢ଼ି ଦିଅନ୍ତୁ। ଶୁଖିଲା ହେଇକି ଏଠି ସେଠି ରଖନ୍ତୁନି, ପୂଜା ଜାଗାକୁ କ୍ଲିନ୍ ରଖନ୍ତୁ, ସୁଗନ୍ଧଯୁକ୍ତ ଆଉ ଶାନ୍ତି ଲାଗିବ ଯେତେବେଳେ ପୂଜା କରୁଛନ୍ତି। ଡ୍ୟୁଟି ଭଳିଆ ଭାବନ୍ତୁ ନାହିଁ, ତାହେଲେ ଆପଣ ପୂଜାରୁ କିଛି ଲାଭ ପାଇବେ।
ଆପଣ ଯଦି ରବିବାରେ ଲୁଣ ଖାଇବେ ନାହିଁ, ତେଲ ଖାଇବେ ନାହିଁ, ଅଦା ଖାଇବେ ନାହିଁ, ରବି ଗ୍ରହଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ। କାରଣ ଏଇସବୁ ଜିନିଷ ମଧ୍ୟ ଖାଦ୍ୟରେ ବି ଥାଏ, ଆଉ କମେଇଦେଲେ ବି ଦେହ ପାଇଁକି ବି ଭଲ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ